ଧ୍ରୁବ ଜୁରେଲ ଏମ୍ଏସ୍ ଧୋନିଙ୍କ ସହ ନିଜକୁ ତୁଳନାକୁ ମୂଳରୁ ଖଣ୍ଡନ କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଧ୍ରୁବ ଜୁରେଲଙ୍କ ତୁଳନା ଧୋନିଙ୍କ ସହ କରାଯାଇଥିଲା। ଜୁରେଲ 90 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ବିଜୟ ହୋଇଥିଲା। ସୁନୀଲ ଗାଭାସ୍କର ଅନ୍ ଏୟାର କମେଣ୍ଟ୍ରି କରି ଯୁବ ବ୍ୟାଟରଙ୍କ ପ୍ରଶଂସା କରି ଧୋନିଙ୍କ ସହ ତୁଳନା କରିଥିଲେ। ସୁନୀଲ ଗାଭାସ୍କର କହିଥିଲେ, "ଧ୍ରୁବ ଜୁରେଲଙ୍କ ବୁଦ୍ଧିଶୁଦ୍ଧି ଦେଖି ମୁଁ ଅନୁଭବ କରୁଛି ଯେ ପରବର୍ତ୍ତୀ ଏମ୍ଏସ୍ ଧୋନି।" ଇଣ୍ଡିଆ ଟୁଡେ କନକ୍ଲେଭରେ ଜୁରେଲଙ୍କ ଯେତେବେଳେ ଏହି ତୁଳନା ବିଷୟରେ ପଚାରିଥିଲା, ସେ ସର୍ବପ୍ରଥମେ ଗାଭାସ୍କରଙ୍କୁ ଧନ୍ୟବାଦ ଦେଇଥିଲେ। ଏହାପରେ କହିଥିଲେ ଯେ ସେ ଧୋନିଙ୍କ ନିଜ କ୍ୟାରିୟରରେ ଯାହା କରିଛନ୍ତି, ତାକୁ ଦୋହରାଇବା ମୁସ୍କିଲ। ୱିକେଟ୍ କିପର ଧ୍ରୁବ ଜୁରେଲ କହିଥିଲେ, "ଧୋନି ସାର୍ଙ୍କ ସହ ମୋର ତୁଳନା କରିବା ପାଇଁ ଧନ୍ୟବାଦ ଗାଭାସ୍କର ସାର୍। କିନ୍ତୁ ମୁଁ ବ୍ୟକ୍ତିଗତ ରୂପେ କହିବାକୁ ଚାହୁଁଛି ଯେ ଧୋନି ସାର୍ ଯାହା କରିଛନ୍ତି, ତାହା କେହି ଦୋହରାଇ ପାରିବେ ନାହିଁ। କେବଳ ଜଣେ ଧୋନି ଥିଲେ ଏବଂ ସବୁବେଳେ ରହିବେ। ମୋ ପାଇଁ ମୁଁ କେବଳ ଧ୍ରୁବ ଜୁରେଲ ହେବାକୁ ଚାହୁଁଛି। ଯାହା ବି ମୁଁ କରେ, ତାହା ଧ୍ରୁବ ଜୁରେଲ ରୂପେ କରିବାକୁ ଚାହେଁ। ଧୋନି ସାର୍ କେବଳ ଜଣେ ଲିଜେଣ୍ଡ ଏବଂ ସେ ସବୁବେଳେ ଏପରି ରହିବେ।" ଧ୍ରୁବ ଜୁରେଲ ଏହା ମଧ୍ୟ ଖୁଲାସା କରିଛନ୍ତି ଯେ ତାଙ୍କ ହ୍ୱାଟ୍ସଆପ୍ ଡିସପ୍ଲେ ଫଟୋ ମଧ୍ୟ ଧୋନିଙ୍କର ଅଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଡେବ୍ୟୁ କରିଥିବା ଜୁରେଲ ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ରାଜକୋଟ ଟେଷ୍ଟରେ ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ଇନିଂସରେ 46 ରନ୍, ଏହାପରେ 90 ଏବଂ 39 ରନ୍ର ଇନିଂସ ଖେଳିଥିଲେ। ଚାରି ଇନିଂସରେ ଜୁରେଲ 63.33 ହାରରେ 190 ରନ୍ କରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।